ବେଡ୍ର ଏକ୍ସରସାଇଜ ବୁଟି ଆଉ ମୁଁ ସାରିକି ଏବେ ବ୍ରେଡ୍ ଥିଲା, ବ୍ରେଡ୍କୁ ସାଣ୍ଡୱିଚ୍ ବନାଉଛୁ। ବୁଟି ଖାଇନି କେବେ, ଫାର୍ଷ୍ଟ ଟାଇମ୍ ଖାଇବ ଆଜି। ସାଙ୍ଗମାନେ, ବୁଟି ୱେଟ୍ କରିଛି ଖାଇବା ପାଇଁ। 2ଟା ସାଣ୍ଡୱିଚ୍ ତିଆରି କରାହେଲାଣି, ଆଉ ଗୋଟେ ତିଆରି କରୁଛି। ଏଇଟା ବି ଆଉ ଟିକେ ପରେ ହେଇଯିବ। ଏଇ ଯୋଉ ଲକ୍ ସିଷ୍ଟମ ଦେଇଛି, ବିନା ସସ୍ରେ ସାଣ୍ଡୱିଚ୍। ସସ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସସ୍ ବି ନାହିଁ। ସସ୍ ଗୋଟେ ଆଣିବାର ଅଛି। ତ ତିନିଟା କରାହେଇଥିଲା, ପିଙ୍କି, ବୁଟି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ବେଡ୍ର ଏକ୍ସରସାଇଜ ବୁଟି ଆଉ ମୁଁ ସାରିକି ଏବେ ବ୍ରେଡ୍ ଥିଲା, ବ୍ରେଡ୍କୁ ସାଣ୍ଡୱିଚ୍ ବନାଉଛୁ। ବୁଟି ଖାଇନି କେବେ, ଫାର୍ଷ୍ଟ ଟାଇମ୍ ଖାଇବ ଆଜି। ନାଇଁ, ଆଳୁ ରେଟ୍ ତ ଅଧିକା ହେଇଯାଇଛି। କାଲି ଏଇ ଯୋଉ ଆଳୁ ଭଜା କରିକି ରଖା ହେଇଥିଲା, ଆଳୁ ମସଲା, ସେଇଟା ଟିକେ ଦେଇଦେବି। ଆଳୁ ବି ନାହିଁ, କମ୍ ଥିଲା ଆଳୁ। ତାପରେ ଏଠି ଚଟନି ଫଟନି କିଛି ନାହିଁ, କାଲି ଏମିତି ନର୍ମାଲ କରି ଖାଇବି। ତ ଆ ଉପରେ ପିଆଜ ଦେଇଦେବି। ତ 2ଟା ହେଇଗଲା। ଆ ଭିତରେ ପିଆଜ ଦିଆହେଇନି। ତତେ ଗୋଟେ ଦେବି କେମିତି ପିଆଜ? ଗୋଟେ କୋଉଟା ଛୋଟିଆଟା? ଆଉ ନାହିଁ, ଗୋଟେ ଗୋଟେ ପିଆଜ। ତ 2ଟା ହେଲା, ଆଉ ଗୋଟେ ହବ। ବ୍ରେଡ୍ ଆଉ ଅଛି, କାଲି ପୁଣି କରିବି। ଗୋଟେ କି କେତେଟା? ଛୋଟଟା ଗୋଟେ ଦେଇ ଦେଇଥିବି। ତ 3ଟା ସାଣ୍ଡୱିଚ୍ ତିଆରି ହବ। ବ୍ରେଡ୍ ଆଉ କେତେଟା ଅଛି? ଗୋଟେ 5ଟା, ଆଉ 2ଟା ତିଆରି କରିହବ। ବନେଇଲି। ଗ୍ୟାସ୍ ଅନ୍ କରିବି। ତ ଏବେ ଗ୍ୟାସରେ ଟିକେ ଦେଖେଇବି। ତ ସାଣ୍ଡୱିଚ୍ କରିବା ପାଇଁ ଏଇଟା ଅନଲାଇନ୍ କରିଥିଲି, ଆଗରୁ ବି କରାହେଇଛି, ବୁଟି ଖାଇନି। ତ ଆଗରୁ କରିଥିଲା ବେଳେ ବୁଟି ନଥିଲା, ଆଜି ଖାଇବ। ମାଛି ସଦା କରିଦେଲି ଉଠି। ଲାଇଟର ନାହିଁ, ହ୍ୱିଲଚେୟାର ବ୍ରେକ୍ ନାହିଁ, ତଳେ ଗଡ଼ି ଯାଉଛି। ସେ ତେଲ ଟିକେ କାଟ ତ, ଥାଉ ଥାଉ କାଢ଼ିବି ମୁଁ। ତ ଏବେ ତେଲ ଦେଇଦେବି।
ବଟର ନାହିଁ, ଯଦି ବଟର ଥାନ୍ତା ତାହେଲେ ସବୁଠୁ ଭଲ ହେଇଥାନ୍ତା, କିନ୍ତୁ ଗାଁରେ ତ ବଟର ମିଳୁନି। ତେଲ ଟିକେ ଟିକେ ଦେଇଦେବା। ଏବେ ବ୍ରେଡକୁ ତ ଏଇଠି ବ୍ରେଡ ରଖିଦେଇଛି। ତାପରେ ଏଟାକୁ ଟିକେ ବ୍ରେଡକୁ କାଟିବାକୁ ପଡ଼ିଥା, ଟିକେ ବ୍ରେଡକୁ କାଟିଥିଲେ ଭଲ ହେଇଥାନ୍ତା, ବଡ଼ ହେଇଯାଉଛି। ତାପରେ ଏଇଠି ଲକ୍ ସିଷ୍ଟମ ଦେଇଛି, ଲକ୍ କରିକି ଗ୍ୟାସକୁ ଟିକେ ବଢ଼େଇ ଦେବି। ଗୋଟେ ତିଆରି ହେଇଛି, ଆଉ ଦିଟା ଅଛି। ତ ଏଇଠି ସ୍ୟାଣ୍ଡୱିଚ ତିଆରି କରୁଛି। ଅଧଘଣ୍ଟା ବି ଲାଗି, ତିନିଟାକୁ 10ରୁ 15 ମିନିଟ୍। କାଲି ଆଳୁ ଭାଜିବାଟା ଯେତେ ଟାଇମ୍ ହଉ। ବ୍ରେଡ୍ ସାଇଡ୍ ସାଇଡ୍ ଟିକେ କଟିଂ କରିଥିଲେ ଏଇଠି ସମାନ ହେଇଥାନ୍ତା। ଟିକେ ଏଇ ସାଇଡ୍ ବାହାରି ପଡୁଛି, ବଡ଼ ହଉଛି ବ୍ରେଡ୍। ହେଇନି। ତ ସାଙ୍ଗମାନେ, ବୁଟି ୱେଟ୍ କରିଛି ଖାଇବା ପାଇଁ। ଦିଟା ସ୍ୟାଣ୍ଡୱିଚ ତିଆରି କରାହେଲାଣି, ଆଉ ଗୋଟେ ତିଆରି କରୁଛି। ଏଇଟା ବି ଆଉ ଟିକେ ପରେ ହେଇଯିବ। ଏଇ ଯୋଉ ଲକ୍ ସିଷ୍ଟମ ଦେଇଛି, ବ୍ରେଡରେ ଆଳୁ କମି ଯାଇଛି, ଆଉ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ତାପରେ ଏଇଠି ତେଲ, ଖାଇବା ତେଲ ଲଗାଇଛି। ବଟର ତ ନାହିଁ, ଆଉ ପିଆଜ ପଡ଼ିଥିଲା। ତ ସକାଳୁ ସକାଳୁ ଆଜି ବ୍ରେଡ ବି ଆଣିକି ବହୁତ ଦିନ ହେଲା ରଖିଦେଇଥିଲି, ପରେ ଖରାପ ହେଇଯାଇଥାନ୍ତା। କାଲି କରିଥାନ୍ତୁ, କିନ୍ତୁ ବୁଟି ଫୁଟବଲ ଖେଳିବା ପାଇଁ ପଳେଇଥିଲା। ଆଳୁ ବଏଲ କରାହେଇନଥିଲା। ଯଦି ଆଳୁ ବଏଲ କରିକି ଏଇ ପାଖରେ ରଖିଦେଇଥାନ୍ତେ, ତାହେଲେ ମୁଁ ନିଜେ କରିଥାନ୍ତି। ଟମାଟୋ ସସ୍ ଅଛି କି ନାହିଁ? ନାଇଁ, ସରିଲା, ଏକ୍ସପାୟାରି ଡେଟ୍ ପରା ଖରାପ ହେଲାଣି। ନାଇଁ, ସେଟା ବେଶୀ ଦିନର ଖରାପ ହେଇଥିବ। ତ ଟମାଟୋ ସସ୍ ବି ନାହିଁ, ଖାଲିଟାରେ ଖାଇବାକୁ ପଡ଼ିବ। କଞ୍ଚା ଲଙ୍କା ଗୋଟେ ବୁଟି ଧରିବ ଆଉ ଖାଇବ। ବିନା ସସ୍ରେ ସ୍ୟାଣ୍ଡୱିଚ। ସସ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସସ୍ ବି ନାହିଁ। ସସ୍ ଗୋଟେ ଆଣିବାର ଅଛି। ତ ତିନିଟା କରାହେଇଥିଲା, ପିଙ୍କି, ବୁଟି, ମୁଁ, ତିନି ଜଣ ପାଇଁ। ଏବେ ବର୍ତ୍ତମାନ ଆକୁ କାଟିଦେବି। ତ ସାଙ୍ଗମାନେ, ଟମାଟୋ ସସ୍ ନାହିଁ, ଚିଲି ସସ୍ ବି ନଥିଲା। ଟମାଟୋ ସସ୍ ଥିଲେ ଟିକେ ଭଲ ହେଇଥାନ୍ତା। ବୁଟି, ତୋର ସମାନ ଏମିତି ହେଇନାହିଁ ମୋ, ସେଟା ପାଇଁ ଭଲ ଲାଗୁନି। ଆଳୁକୁ ମସଲା ଦେଇଥିଲି, ଆଉ କିଛି ପକେଇନି। ଯଦି ଏଇଠି ପୋଦିନା ଚଟଣି ଟିକେ ପଡ଼ିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ଏବେ ବ୍ରେଡ୍ ଖାଇସାରିଲି, ଏବେ ସ୍ୟାଣ୍ଡୱିଚ ଖାଇସାରିଲି। ତ ଏବେ ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯିବି। ଝାଳ ବି ବାହାରିଲାଣି, ଏତେ ଗରମ ଲାଗୁଛି ଭିତରେ।
ତ 7-8 ଦିନ ଚାଲିବା ଏକ୍ସରସାଇଜ କରିନଥିଲି। ଆଜି ଯିବି। କାଲି ବି ଚାଲିଥିଲି, ଆଜି ବାହାରିବି ଏବେ 10:30 ପରେ। ମା ବି ନଥିବେ, ପଳେଇବେ ଜମିକୁ। ତ ସାଙ୍ଗମାନେ, ଆଈ ମା ଆଉ ମା ବାହାରିଲେ ଧାନ ଲଗେଇବା ପାଇଁ। ବଡ଼ ମାମୁଁଙ୍କର ଆଜି ଲଗା ହଉଛି, ତ ବଡ଼ ମାମୁଁ ଘରେ ଯାଉଛନ୍ତି ଲଗାଇବା ପାଇଁ। ଆଜି ତାଙ୍କର ଗୋଟେ ଅଛି। ଆଜି ଯଦି ଲୋକ ମିଳିବେ ତାହେଲେ ସରିଯିବ, ଆଉ ଯଦି ଲୋକ ମିଳିବନି ତାହେଲେ 2-3 ଦିନ ଲାଗିଯିବ। ଆଗରୁ ଆଉ ଲଗା ହେଇଥିଲା, ସେଠି ପାଣି ଅଧିକା ରହିଯାଇଥିଲା, ସେଥିପାଇଁ ଲଗେଇ ନଥିଲେ। ଆଜି ଲଗାଉଛନ୍ତି। ତ ଏବେ ବାହାରିବେ। ଚାଲୁଥିଲି, ସେଇଟା ଭାଙ୍ଗିଗଲା। ଘରେ କିଏ ନାହାନ୍ତି, ବାପା ଆସିଲେ ସେଇଟା ପୋତିବା ପାଇଁ କହିବି। ସେଇ କୁଣ୍ଟ ତଳେ ପୁରା ବର୍ଷା ଦିନରେ ଉଇ ଖାଇକି ଏବେ ଚାଲୁଥିଲି, ଭାଙ୍ଗିଗଲା। ସାଙ୍ଗମାନେ, ମା, ଆଈ ମା, ସାନ ମାଇଁ ସମସ୍ତେ, ମଝିଆ ମାମୁଁ ଘର ଲୋକ ବି କିଏ ନାହାନ୍ତି, କେବଳ ଜଣେ ଅଛି ଆଜି। ଆଉ ଟିକେ ପରେ ବାପା ଜମିକୁ ଯାଇଛନ୍ତି, ଆସିବେ। ସାନ ମାମୁଁ ବି ଅଳ ନେଇଛନ୍ତି କା ଜମିରେ, ତ ଖାଇବା ପାଇଁ ଆସିବେ, ପୁଣି ଖାଇକି ସମସ୍ତେ ପଳେଇବେ। ଖାଇବା ରଖା ହେଇଛି, ପରେ ଖାଇବି। ଏବେ ବସିକି ଏକ୍ସରସାଇଜ କରିବି କେତେଟା। ଗୋଡ଼ରେ ଆଜି ଟିକେ ମାଡ଼ ବାଜି ଯାଇଛି, ଏଇଠି ମାଡ଼ ବାଜି ଯାଇଛି, ସେଠି ପାଉଡରଟା ଲଗାଇ ଯାଇଛି। ତ ସେଇ ପାଉଡର ଜଲ୍ଦି ଶୁଖେଇଦେବ। ତ ଓହ୍ଲାଉଥିଲି, ଏଇ କବାଟ ସାଇଡ଼ରେ ଚପଲ ଥିଲା, ଚପଲ କାଢୁଥିଲି, କବାଟ ବାଜି ଯାଇଛି ଗୋଡ଼ରେ, ଅଳ୍ପ ଟିକେ, ବେଶୀ ନାହିଁ। ବର୍ଷା ବି ଏବେ ଗୋଟେ ଗୋଟେ ପକେଇଲାଣି। ଚାଲିବା ଟାଇମରେ ବର୍ଷା ହେଲା ନାହିଁ, କାଲି ଟୋଟାଲି ହେଇନି, ଆଜି ଏବେ ଗୋଟେ ଗୋଟେ ବର୍ଷା ପକଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ପଳେଇ ଯାଇଛନ୍ତି ଜମିକୁ, ବାପା ଆସିଲେଣି ଏବେ। ଏବେ ବସିକି ଏଇ ଗୋଡ଼ ଉଠେଇବା ଏକ୍ସରସାଇଜ କରୁଛି। ଏଇ ରାଇଟ୍ ଗୋଡ଼କୁ ଅଧଘଣ୍ଟା, ଲେଫ୍ଟ ଗୋଡ଼କୁ ଅଧଘଣ୍ଟା ଏକ୍ସରସାଇଜ କରିବି, ତାପରେ ଖାଇବି, ଦେନ୍ ରେଷ୍ଟ ନେବି। ତ ସାଙ୍ଗମାନେ, ଏବେ ଏକ୍ସରସାଇଜ କରିବି ବସିକି। ତ ତେଣୁକରି ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ।